ଜେଲ ଗଲା ଗ୍ୟାଙ୍ଗଷ୍ଟାର ସୁଶାନ୍ତ ଧଳସାମନ୍ତ। ବିଡ଼ାନାସୀ ଥାନାରେ 1999ରେ ରୁଜୁ ହୋଇଥିବା ଏକ ମାମଲାରେ କଟକ ସିଜିଏମ୍ କୋର୍ଟ ସୁଶାନ୍ତଙ୍କୁ 25 ଆର୍ମସ ଆକ୍ଟରେ 3 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 25,000 ଟଙ୍କା ଜୋରିମାନା କରିଛନ୍ତି। ସେହିପରି 27A arms ଆକ୍ଟରେ 5 ବର୍ଷ କାରାଦଣ୍ଡ ଏବଂ 25,000 ଟଙ୍କା ଜୋରିମାନାର ଦଣ୍ଡାଦେଶ ଶୁଣାଇଛନ୍ତି। ଏହି ସଜା ଏକକାଳୀନ ଲାଗୁ ହେବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। 1999ରେ ବିଡ଼ାନାସୀର ଜଣେ ତତ୍କାଳୀନ ଏଏସ୍ଆଇ ଏକ ଏତଲା ରୁଜୁ କରିଥିଲେ। ଅଭିଯୁକ୍ତ ସୁଶାନ୍ତ ଧଳସାମନ୍ତ ବନ୍ଧୁକ ନେଇ ବିଡ଼ାନାସୀ ଅଞ୍ଚଳରେ ବ୍ୟବସାୟୀଙ୍କଠାରୁ ଜୋର ଜବରଦସ୍ତି ଚାନ୍ଦା ଆଦାୟ କରିଥିବା ସେଥିରେ ଉଲ୍ଲେଖ କରିଥିଲେ। ଏପରିକି ତାଙ୍କୁ ଧରିବା ପାଇଁ ଯାଇଥିବା ପୋଲିସ କର୍ମଚାରୀଙ୍କୁ ମଧ୍ୟ ସୁଶାନ୍ତ ମାରଧର କରିବା ସହିତ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ପରେ ବନ୍ଧୁକ, ଗୁଳି, ଖୋକା ଜବତ କରି ମାମଲା ରୁଜୁ କରିଥିଲା ପୋଲିସ।
ମାନ୍ୟବର ଅଦାଲତ କଟକର ସହକାରୀ ଜିଲ୍ଲା ଦୌରାଜଜ୍ ଏବଂ CGM, chief judicial magistrate, ST 131/2000ର ଅଭିଯୁକ୍ତ ସୁଶାନ୍ତ ଧଳସାମନ୍ତଙ୍କୁ 25 ଆର୍ମସ ଆକ୍ଟରେ 3 ବର୍ଷ ଏବଂ 25,000, 3 ବର୍ଷ ଜେଲ ଦଣ୍ଡ ଏବଂ 25,000 ଟଙ୍କା ଫାଇନ୍ ଏବଂ 27(1)(a) arms ଆକ୍ଟରେ 25,000 ଟଙ୍କା ଫାଇନ୍ ଏବଂ 5 ବର୍ଷ ଜେଲ ଦଣ୍ଡର।